ପୁଲିସ ବାଲାଙ୍କୁ ଏତେ କ'ଣ ଫ୍ରିଡ଼ମ୍, ଖାଲି ବାଡ଼ଉଛନ୍ତି ଯୁଆଡ଼େ ପାଇଲେ। ଆଜି ଭୁବନେଶ୍ୱରରେ ମାଡ଼, ଚାରିଆଡ଼େ ରେପ୍, ଚାରିଆଡ଼େ ନାରୀ ନିର୍ଯାତନା, ଦରଦାମ ଏଇ ହୁଇ ବଢ଼ୁଛି, ଆଇନ ଶୃଙ୍ଖଳା ବିଶୃଙ୍ଖଳା, ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଲାଣି ଓଡ଼ିଶାରେ। ମୋହନ ମାଝୀ, କାହିଁ ତମେ ଏଠି ଗୋଟେ ଗ୍ରିଭାନ୍ସ ସେଲ୍ କରୁଛ? ସବୁ ମନ୍ତ୍ରୀ ସେଇଠି, ସବୁ ଅଫିସର ସେଇଠି, କାହାର କ'ଣ ସମାଧାନଟା ହେଇଯାଉଛି? କିଛି ସମାଧାନ ଯଦି ହେଉଥାନ୍ତା ତାହେଲେ ଏତେ ମନ୍ତ୍ରୀ ସେଠି ନିକିମା ହେଇ ରହିଲେ, ଏତେ ଅଫିସର ରହିଲେ, ଗରିବ ଲୋକ କାମ ହେଇଗଲା। କିଛି ତ କାମ ହେଉନି, ଏ ବେକାର ନଷ୍ଟ କରୁଛ। ଆଉ ପୁଲିସ ବାଲାଙ୍କୁ ଏତେ କ'ଣ ଫ୍ରିଡ଼ମ୍, ଖାଲି ବାଡ଼ଉଛନ୍ତି ଯୁଆଡ଼େ ପାଇଲେ। ଆଜି ଭୁବନେଶ୍ୱରରେ ମାଡ଼, ଚାରିଆଡ଼େ ରେପ୍, ଚାରିଆଡ଼େ ନାରୀ ନିର୍ଯାତନା, ଦରଦାମ ଏଇ ହୁଇ ବଢ଼ୁଛି, ଆଇନ ଶୃଙ୍ଖଳା ବିଶୃଙ୍ଖଳା, ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଲାଣି ଓଡ଼ିଶାରେ। ବଡ଼ ଦାରୁଣ ଦୁଃଖ। ସାଢ଼େ ନରେନ୍ଦ୍ର ମୋଦି ଇଣ୍ଡିଆଟାକୁ ଶସ୍ତା କରିଦେଲା, ଟ୍ରମ୍ପ ଗୋଡ଼ ହାତ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ସିଜ୍ ଫାୟାର କରେଇଦେଲା, ସାରେ ପଇସା ଆଦାୟ କରି ତେଲ କମ୍ପାନୀମାନଠୁ ଆଣିକି ବଙ୍ଗାଳରେ ଫୋପାଡ଼ି ତେଲ ଦାମ ଖାଲି ବଢ଼ିବାରେ ଲାଗିଛି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ 12 ଟଙ୍କା ବଢ଼ି ସାରିଲାଣି। ସେଥିପାଇଁ କେବଳ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଭରସା, ଆଉ ନରେନ୍ଦ୍ର ମୋଦି ଉପରେ ଆଉ ଭରସା ନାହିଁ। ପ୍ରଭୁ ଦେଖ ତମେ ତମ ଦେଶକୁ କେଉଁ ଅବସ୍ଥାକୁ ନେଇ ନରେନ୍ଦ୍ର ମୋଦି ଥୋଇଲାଣି।